କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଳପାଳି ପଞ୍ଚାୟତ କୋଦପୁରା ଗ୍ରାମର ସ୍ୱର୍ଗତ ଶ୍ରୀକାନ୍ତ ନାୟକ ଜଣେ ସରକାରୀ କର୍ମଚାରୀ ଭାବେ ଡାକଘରେ କାମ କରି ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିବା ସହିତ ମିଷ୍ଟଭାଷୀ ହୋଇ ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ସେ ଜଣେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଖୋଲା ସମୟ ପାଇଲେ ଗରିବ ରୋଗୀମାନଙ୍କୁ ସହଯୋଗ କରିବା ସହ ନିଜ ଅଞ୍ଚଳର ସମାଜସେବା କାର୍ଯ୍ୟରେ ସମୟ ବିତାଇ ଦେଉଥିଲେ। ସେ ଯେଉଁ ସମୟରେ ଏହି ସ୍କୁଟି ବାଇକ୍ କିଣିଲେ, ନିଜ ମନରେ ଭାବନା ଆସିଥିଲା ଯେ ଏହି ସ୍କୁଟି ବାଇକ୍ରେ ମୁଁ ଯେମିତି ଡାକଘରର କାଗଜପତ୍ର ବୋଇ ଲୋକଙ୍କ ସେବା କରି ଏ ସ୍କୁଟି ସାହାଯ୍ୟରେ ଆସୁଛି, ମୁଁ ଯେତେବେଳେ ମରିଯିବି ଏହି ସ୍କୁଟି ବାଇକ୍କୁ କୌଣସି ଏକ ଅନାଥ ଆଶ୍ରମରେ ଦାନ କଲେ ନିଶ୍ଚୟ ମୋ ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତିରେ ରହିବ। ଏହି କଥା ମରିବା ପୂର୍ବରୁ ସ୍ୱର୍ଗତ ଶ୍ରୀକାନ୍ତ ନାୟକ ନିଜ ପରିବାରକୁ କହିସାରିଥିଲେ। ଏହି କଥାକୁ ଅନୁସରଣ କରି ତାଙ୍କ ଜ୍ୱାଇଁ ଗୋଲାମୁଣ୍ଡା ଗ୍ରାମର ଧୀରେନ୍ଦ୍ର କୁମାର ନାୟକ ଓ ଝିଅ ଲବିତା ନାୟକ ମଙ୍ଗଳବାର ଧର୍ମଗଡ଼ ଗମ୍ଭାରୀଗୁଡ଼ା ନିକଟରେ ଥିବା ଯଶୋଦା ଅନାଥ ଆଶ୍ରମକୁ ଆସି ଶ୍ୱଶୁର କହିଥିବା କଥାକୁ ରକ୍ଷା କରି ସ୍କୁଟି ବାଇକ୍କୁ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କ ହସ୍ତରେ ଅର୍ପଣ କଲେ। ଯଶୋଦା ଅନାଥ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲ ଏ ସ୍କୁଟି ବାଇକ୍ ଦାନ ସହକାରେ ପାଇ ଖୁବ୍ ଆନନ୍ଦ ହୋଇଥିଲେ। ଆମ ନିର୍ମଳ ଟିଭିର ପ୍ରତିନିଧିଙ୍କ ଆଗରେ ସ୍କୁଟି ବାଇକ୍ ସହଯୋଗ ପାଇଥିବାର କଥାକୁ ନେଇ ପ୍ରକାଶ କରିଛନ୍ତି ଯେ ଏ ସ୍କୁଟି ବାଇକ୍ ଯୋଗେ ମୋ ଆଶ୍ରମରେ ଥିବା ଛୋଟ ଛୋଟ ଶିଶୁଙ୍କୁ ଜ୍ୱର କିମ୍ବା ରୋଗବ୍ୟାଧି ହେଲେ ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ଏହି ସ୍କୁଟିରେ ତୁରନ୍ତ 5 କିଲୋମିଟର ଦୂରରେ ଥିବା ସରକାରୀ ଡାକ୍ତରଖାନା ଧର୍ମଗଡ଼କୁ ନେଇ ଯାଇ ଚିକିତ୍ସା କରିବାରେ ସହଯୋଗ ପାଇପାରିବୁ ବୋଲି କୋହଭରା କଣ୍ଠରେ କହି ସ୍ୱର୍ଗତ ଶ୍ରୀକାନ୍ତ ନାୟକଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ବୋଲି ପ୍ରକାଶ କରିଥିଲେ। ଝିଅ ଲବିତା ନାୟକ, ଜ୍ୱାଇଁ ଧୀରେନ୍ଦ୍ର କୁମାର ନାୟକ ଓ ବିଧବା ସ୍ତ୍ରୀ କୌଶଲ୍ୟା ନାୟକ ଦୀର୍ଘ 30 କିଲୋମିଟରରୁ ଆସି ବାପା କହିଥିବା କଥାକୁ ସ୍ମରଣ କରି ଅନାଥ ପିଲାଙ୍କ ବିଭିନ୍ନ କାର୍ଯ୍ୟରେ ସହଯୋଗ ମିଳିବ ଭାବି ଖୁବ୍ ଆନନ୍ଦରେ ଆଶ୍ରମରେ ଥିବା କୁନି କୁନି ପିଲାଙ୍କ ଗହଣରେ କେକ୍ କାଟି ଖୁସି ମନାଇଥିବା ଦୃଶ୍ୟ ଏକ ନିଆରା ଜଣାପଡ଼ୁଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।